କରୋନାର ପ୍ରାଦୁର୍ଭାବରେ ବିଶ୍ୱ ତ୍ରାହି ତ୍ରାହି ଡାକୁଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସମେତ ବୁଗୁଡ଼ା ସହରରେ ମଧ୍ୟ କରୋନା ପଜିଟିଭ୍ ବୃଦ୍ଧି ପାଇ ମୋଟ 11 ଜଣ ଚିହ୍ନଟ ହୋଇ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଗତ 2 ମାସ ମଧ୍ୟରେ ବ୍ଲକର ଶ୍ରୀରାମନଗର, ଗୋଳାବନ୍ଧ ପଞ୍ଚାୟତର ବେତାରସିଙ୍ଗି, ମାଣିତରା, ମୋଟାବାଡ଼ି ପଞ୍ଚାୟତରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ବୁଗୁଡ଼ା ବ୍ଲକର ତାକରଡ଼ା, ଏକଡ଼ାବାଡ଼ି ଓ କଳମ୍ବରୁ ଜଣେ ଲେଖାଏଁ ଏବଂ ବୁଗୁଡ଼ା ଦମକଳ କେନ୍ଦ୍ର କର୍ମଚାରୀଙ୍କ ମଧ୍ୟରୁ 3 ଜଣଙ୍କୁ ଚିହ୍ନଟ କରି କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଣୁ ଏହା ପୂର୍ବରୁ ବେତାରସିଙ୍ଗି ସରପଞ୍ଚ ବସନ୍ତ କୁମାର ସାମଲ, ମାଣିତରା ମହିଳା ସରପଞ୍ଚ ଶାନ୍ତିଲତା ନାୟକ ଓ ବୁରୁଝୋଳା ସରପଞ୍ଚ ସୂର୍ଯ୍ୟମଣି ଗୌଡ଼ ଏବଂ ନାୟବ ସରପଞ୍ଚ ସଙ୍ଗୀତା ରଥ ଗ୍ରାମମାନଙ୍କ କେତେକାଂଶରେ ସଟ୍ଡାଉନ୍ କରିଥିବା ବେଳେ ବୁଗୁଡ଼ା ସହରକୁ ଏକାଥରକେ 3 ଜଣ ପଜିଟିଭ୍ ବାହାରିବା ନେଇ ଏନ୍ଏସି ପକ୍ଷରୁ ସହର ମଧ୍ୟରେ ବଡ଼ଦାଣ୍ଡରେ ଭଡ଼ା ରହୁଥିବା ଦମକଳ କେନ୍ଦ୍ର କର୍ମଚାରୀଙ୍କ ବାସଗୃହ ଏବଂ ଦମକଳ କେନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରି ଦିଆଯାଇଛି।
ଆପଣ ପରିଚୟ?
ସୂର୍ଯ୍ୟମଣି ଗୌଡ଼, ସରପଞ୍ଚ, ଖୋଳଗଡ଼ି।
ତ ଆମେ ଶୁଣିବାକୁ ପାଇଲୁ ଯେ ଆପଣ ପଞ୍ଚାୟତରେ ହଠାତ୍ ସଟ୍ଡାଉନ୍ ଘୋଷଣା କରାଯାଉଛି, ଆପଣ କ'ଣ କହିବେ?
ଆମ ପଞ୍ଚାୟତର ବୁର୍ଝୋଳା ଗ୍ରାମରେ ଜଣେ କରୋନା ପଜିଟିଭ୍ ଆସିଛି। ସେଇଥିପାଇଁ ଆମେ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିବା ପାଇଁ ସେଇ ଗାଁକୁ ଆମେ ସେ ଗାଁକୁ
ସେଥିପାଇଁ ସଟ୍ଡାଉନ୍ ଘୋଷଣା
ସଟ୍ଡାଉନ୍ ଘୋଷଣା କରୁ। ଫାଷ୍ଟ।
ତ ଆଉ ଆପଣଙ୍କର ଏଇ ସଟ୍ଡାଉନ୍ ଘୋଷଣା କେତେ ଦିନ ରହିବ?
ଆସନ୍ତାକାଲିଠାରୁ 5 ଦିନ ପାଇଁ ଘୋଷଣା କରାଯାଉଛି।
ତ ଏଇ ଯେଉଁ ମାନେ ସଟ୍ଡାଉନ୍ କରୁଛନ୍ତି, କାହିଁକି କରୁଛନ୍ତି?
ଆମ ପଞ୍ଚାୟତର ସୁରକ୍ଷା ପାଇଁ, ଗୋଷ୍ଠୀ ସଂକ୍ରମଣ ନ ହେବା ପାଇଁ ମୁଁ ସଡ଼ନ ଏ ପଦକ୍ଷେପକୁ ଗ୍ରହଣ କରିଛି।